ସିଂହଙ୍କ ପାଇଁ ଚାଲିଛି କି ଷଡ଼ଯନ୍ତ୍ର? ସାମିଲ ଅଛନ୍ତି କି ସରକାରୀ ଅଧିକାରୀ? ସରକାରୀ ଚିଠିକୁ ସାର୍ବଜନୀନ କରୁଛି କିଏ? ଆଇପିଏସ୍ ଅଧିକାରୀ ଆଶିଷ ସିଂହଙ୍କୁ ନିନ୍ଦିତ ଅପମାନିତ କରିବାକୁ କିଏ ଉଦ୍ୟମ କରୁଛି, ଏବେ ପ୍ରଶ୍ନ ଉଠିଛି। ଗଲା 3 ତାରିଖରୁ ସେ ଚାକିରିରେ ଯୋଗ ଦେଇ ସାରିଥିବା ବେଳେ ସେ ଏବେ କେଉଁଠି ବୋଲି କିଏ ପ୍ରଶ୍ନ ଉଠାଉଛି? ବିଭିନ୍ନ ସରକାରୀ ବୈଠକରେ ସେ ଯୋଗ ଦେଉଥିଲେ ବି କାହିଁକି ତାଙ୍କ ଉପସ୍ଥିତିକୁ ନେଇ ଅନେକ ସନ୍ଦିହାନ, ତାକୁ ନେଇ ଉଠିଛି ପ୍ରଶ୍ନ। ଅସଲ କଥା ହେଲା, ଗୁଇନ୍ଦା ବିଭାଗରେ ପ୍ରଭାବୀ ଅଧିକାରୀ ଭାବେ ନିଷ୍ଠାର ସହ ଗଲା କିଛି ବର୍ଷ ଧରି ଆଶିଷ କାର୍ଯ୍ୟ କରିଛନ୍ତି। ପୁଲିସ କାର୍ଯ୍ୟାନୁଷ୍ଠାନ ଓ ଗୁଇନ୍ଦାରେ ଆଶିଷ ସିଂହଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠିବାର ଅବକାଶ ହିଁ ନାହିଁ। ଯେବେ ଯେବେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଛି, ଖୋଜା ପଡ଼ିଛନ୍ତି ଆଶିଷ ସିଂ। ସରକାର ଯେଉଁଠି ଅକଳରେ ପଡ଼ିଛନ୍ତି, ସେଇଠି ଆଶିଷ ସାଜନ୍ତି ସଙ୍କଟମୋଚକ। ହାର୍ଡକୋର କ୍ରିମିନାଲଙ୍କୁ ଖୋଜିବା ହେଉ କି ଲ ଆଣ୍ଡ ଅର୍ଡର ନିୟନ୍ତ୍ରଣ, ଯାହା ଯେତେବେଳେ ତାଙ୍କୁ ଦାୟିତ୍ୱ ମିଳିଛି, କେଉଁଥିରେ ସେ ସରକାରଙ୍କୁ ନିରାଶ କରିନାହାନ୍ତି। କିନ୍ତୁ ଗଲା ନିର୍ବାଚନ ବେଳେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ରାଜ୍ୟ ବିଜେପି ଆଶିଷଙ୍କ ପଛରେ ହାତ ଧୋଇ ପଡ଼ିଥିଲା। ସେ ବିଜେଡି ପାଇଁ କାମ କରୁଥିବା ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ଦ୍ୱାର ପିଟିଥିଲା। ଆଉ ନିର୍ବାଚନ କମିଶନ ବି ଏଥିପାଇଁ ମେଡିକାଲ ଲିଭ୍ରେ ଥିବା ଆଶିଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ, ଯେଉଁଥିପାଇଁ କିଛି ଜଣଙ୍କ ପାଇଁ ଏବେ ବି ଆଶିଷ ସିଂ ଏକ ରାଜନୈତିକ ମସଲା ପାଲଟିଛନ୍ତି। ନଜର ପକାନ୍ତୁ ଏହି ସରକାରୀ ଚିଠି ଉପରେ। ଗୃହ ବିଭାଗ ଓଏସଡି ତଥା ଅତିରିକ୍ତ ସଚିବ ମୁରଲୀଧର ମଲ୍ଲିକ ଏହି ଚିଠି ଲେଖିଛନ୍ତି ଓଡ଼ିଶା ପୁଲିସ ଡିଜିଙ୍କୁ। ମାସକ ପାଇଁ ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ଥିବା ଆଶିଷ ସିଂ କାର୍ଯ୍ୟରେ ଯୋଗ ଦେଲେଣି କି ନାହିଁ ବିଭାଗକୁ ଜଣାଇବାକୁ ସେହି ଚିଠି ଲେଖିଛନ୍ତି, ଯାହାକୁ ନେଇ ଅନେକ ଗଣମାଧ୍ୟମ ଦିନ ତମାମ ଆଶିଷ ସିଂ କେଉଁଠି ବୋଲି ପ୍ରଶ୍ନ ଉଠାଇଥିଲେ। ଏପରିକି ଡିଜିଙ୍କ ସମୀକ୍ଷା ବୈଠକରେ ଆଶିଷ ଉପସ୍ଥିତ ଥିବା ଫଟୋ ଦେଖାଇ ବି ସେ କେଉଁଠି ବୋଲି ଅବାନ୍ତର ଯୁକ୍ତି ଦର୍ଶାଇଥିଲା ମିଡିଆ, ଯାହା ରାଜ୍ୟବ୍ୟାପୀ ଚାଞ୍ଚଲ୍ୟ ଖେଳାଇଛି। ଅସଲ ଏଭଳି ସ୍ଥିତିରେ ଜଣଙ୍କ ମାନସିକ ଅବସ୍ଥା କେମିତି ଥିବ, କେବଳ ସେ ହିଁ ଜାଣେ। ସରକାରୀ ଚାକିରିରେ ଥିଲେ ସରକାରଙ୍କ ଚାପ କେମିତି ଅଧିକାରୀଙ୍କ ଉପରେ ପଡ଼େ, ତାହା କାହାକୁ ଅଛପା ନାହିଁ। ସରକାରଙ୍କ ଗୁଡବୁକ୍ରେ ଥିବା ଅଧିକାରୀଙ୍କ ଉପରେ ବିରୋଧୀ ଦଳର ବିଦ୍ରୂପ ନଜର କେମିତି ପଡ଼େ, ତାହା ଆଶିଷ ସିଂହଙ୍କ କ୍ଷେତ୍ରରେ ସମସ୍ତେ ଦେଖି ସାରିଛନ୍ତି। କିନ୍ତୁ ଜଣେ ଅଧିକାରୀ ଛୁଟି ପରେ ଚାକିରିରେ ଯୋଗ ଦେଇଥିଲେ ବି ବିଭାଗୀୟ ଅତିରିକ୍ତ ସଚିବ କେମିତି ତାହା ଜାଣିପାରିନାହାନ୍ତି, ତାହା ବି ବଡ଼ ପ୍ରଶ୍ନ। କାରଣ ଗୃହ ବିଭାଗର ଅତିରିକ୍ତ ସଚିବଙ୍କ ପାଖରେ ଆଶିଷ ସିଂ ହାଜର ହେବାକୁ ନିର୍ଦ୍ଦେଶ ନଥିଲା। ସେ ଗୁଇନ୍ଦା ବିଭାଗରେ କାମ କରୁଥିଲେ। ଚାକିରିରେ ଯୋଗ ଦେବା ପରେ ତାଙ୍କ ଛୁଟି ସରିବା ନେଇ ଗୁଇନ୍ଦା ବିଭାଗକୁ ପୁଲିସ ଡିଜିଙ୍କ କାର୍ଯ୍ୟାଳୟ ଦ୍ୱାରା ଗୃହ ବିଭାଗକୁ ଜଣାଇବା କଥା। 3 ଜୁନରେ ସେ ଯୋଗ ଦେଇ ସାରିଥିଲେ ବି ନୂଆ ସରକାର ଶପଥ ନେବା, ଛୁଟି ପଡ଼ିବା ଯୋଗୁଁ ତାହା ଗୃହ ବିଭାଗକୁ ଜଣାଯାଇ ପାରିନଥିବା ଡିଜି ସନ୍ଦେହ ପ୍ରକାଶ କରିଛନ୍ତି। ହେଲେ ବିନା କାରଣରେ ଆଶିଷ ସିଂହଙ୍କ ଭଳି ଜଣେ ବରିଷ୍ଠ ଓ ପରିବାର ଆଇପିଏସ୍ ଅଧିକାରୀଙ୍କୁ ମାନସିକ ଆଘାତ ଦେବା ଭଳି ଖବର ପରିବେଷଣ କାହା ସ୍ୱାର୍ଥରେ ଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଇପିଏସ୍ ଆଶିଷ ସିଂହଙ୍କ ଉପରେ ଏଭଳି ରାଜନୈତିକ ଅଭିସନ୍ଧି ଆଜି ପର୍ଯ୍ୟନ୍ତ କାହିଁକି ରହିଛି, ତାକୁ ନେଇ ସବୁଠି ଆଲୋଚନା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।